କଂଗ୍ରେସ ପାଖରେ କିଛି ଆଜି ବିଷୟ ନାହିଁ। କୌଣସି ନା କୌଣସି ଇସ୍ୟୁ ଉଠାଇବା ପାଇଁ ସେ ଚେଷ୍ଟା କରୁଛି। ସେଥିପାଇଁ ଆଜି ଇଏ କଥା କହୁଛି। ଆତ୍ମସମୀକ୍ଷା ସେ କରୁ ଯେ ଗୋଟେ ବିରୋଧୀ ଦଳ ହିସାବରେ ଓଡ଼ିଶାର ଏବଂ ଭାରତବର୍ଷର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ସେମାନେ ବିରୋଧୀ ଦଳ ହିସାବରେ କରିଛନ୍ତି, ସେଟା ପହିଲା ଆତ୍ମସମୀକ୍ଷା କରିବା କଥା। ଆଉ ଅଯଥା କଥା କହିକିରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆଜି କଂଗ୍ରେସ ଚେଷ୍ଟା କରୁଛି। ଯାହା କଲେ ବି ଲୋକମାନେ କଂଗ୍ରେସକୁ ଭୁଲିଗଲେଣି, ଆହୁରି ଭୁଲିଯିବେ। ନାଇଁ, ସେମାନେ ଆଗରୁ ମିଶିକିରି ଅଛନ୍ତି, ଆଜି ନୂଆ କଥା କିଛି ନୁହେଁ। କଂଗ୍ରେସ ତ ବିଧାନସଭାରେ ବି ବିଜେଡ଼ିର ଇଙ୍ଗିତରେ କାମ କରୁଛି। ସେ ବିଜେଡ଼ିର ବି ଟିମ୍ କଂଗ୍ରେସ। ବିଜେଡ଼ି କ'ଣ କରିବ ତାର କିଛି ଠିକ୍ ନାହିଁ। ବିଜେଡ଼ି ନିଜର ସ୍ୱାର୍ଥରେ ସେ ଅଛି। ଆପଣ ଦେଖିଥିବେ, ବିଗତ ଦିନରେ ବି କଂଗ୍ରେସରେ ଯେତେବେଳେ କେନ୍ଦ୍ରରେ ବି ସରକାର ଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ସରକାରରେ ଥିଲା, ଦିଲ୍ଲୀରେ ଗୋଟେ କଥା, ପଲ୍ଲୀରେ ଗୋଟେ କଥା, କେବେ ଗୋଟେ କଥା ସେ କହିନି। ତାର ଡବଲ ଷ୍ଟାଣ୍ଡାର୍ଡ଼ ସବୁବେଳେ। ତ କେତେବେଳେ କ'ଣ କରିବ ତାର ହିସାବ କରିବାଟା ବି ମୁସ୍କିଲ ଅଛି। କିଛି ବି କରିପାରେ ସେ। ବିଜୁ ଜନତା ଦଳ କିଛି ବି କରିପାରେ, ତାର ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରେ ସେ। ଦେଖନ୍ତୁ, ଦିଲ୍ଲୀରୁ ଯେଉଁ ଟ୍ୟୁନିଂ ଆସୁଛି, ଏଠି ବିଜୁ ଜନତା ଦଳ ସେଇଟା କରୁଛି, ଆଉ ବିଜୁ ଜନତା ଦଳ ଯେଉଁଟା କହୁଛି, ଏଠି କଂଗ୍ରେସ ସେଇଟା ହିଁ କରୁଛି। ଏମାନେ ଦିଲ୍ଲୀରେ ଗୋଟେ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସାଙ୍ଗରେ ସେତେବେଳେ ଯେତେବେଳେ ସରକାରରେ ଥିଲା, କଥା ହେଲା ବେଳେ ଗୋଟେ କଥା କହୁଥିଲା, ଏଠିକି ଆସିଲା ବେଳେ ଉଲ୍ଟା କଥା କହୁଥିଲା। ୟାର ଡବଲ ଷ୍ଟାଣ୍ଡାର୍ଡ଼ ଆପଣ ଆଗରୁ ବି ଦେଖିଛନ୍ତି। ଆଉ ଆଜି କନଷ୍ଟ୍ରକ୍ଟିଭଲି ବିଜୁ ଜନତା ଦଳ ବି କିଛି କହିବା ସ୍ଥିତିରେ ନାହିଁ। ଯେଉଁ ବିଗତ 24 ବର୍ଷରେ ଯାହା କାମ କରିଛି, ଲୋକମାନେ ଛି ଛି ଥୁ ଥୁ କରୁଛନ୍ତି। ଆଉ ଲୋକମାନଙ୍କ ପାଖକୁ ଯିବା ପାଇଁ ତାର ସାହସ ନାହିଁ। ଏବେ ଅକ୍ଟୋବର 2ରେ ଯେଉଁ ବିଗତ ଦିନରେ କରୁଥିଲେ ସେମାନେ, ଏବେ ଅକ୍ଟୋବର 2ରେ ଯେଉଁ ପଦଯାତ୍ରା, ସେଟା ଗୋଟେ 40 ଜଣ 50 ଜଣଙ୍କର ଗୋଟେ ଜାଗାରେ ବସିବାରେ ରହିଗଲା। ଗୋଟେ ଗାଁକୁ ତ ଗଲେନି। 24 ବର୍ଷରେ କ'ଣ କରିଥିଲେ ଆମେ ଯିବୁ ଗାଁକୁ ବୋଲି କହୁଥିଲେ, ଗୋଟେ ଗାଁ ଯିବାର ଆପଣ ନଜର ଦେଖାନ୍ତୁ। ତାଙ୍କ ସାଙ୍ଗରେ ଆଉ କିଏ କାର୍ଯ୍ୟକର୍ତ୍ତା ଅଛି କି? କଂଗ୍ରେସର ନେତୃତ୍ୱର ଇସାରାରେ ଏଠି ବିଜୁ ଜନତା ଦଳ ଚଲୁଛି ଏବଂ ବିଜୁ ଜନତା ଦଳର ଇସାରାରେ ଓଡ଼ିଶାରେ କଂଗ୍ରେସ ଚଲୁଛି। ଆପଣ ଦେଖୁନାହାନ୍ତି, ବିଧାନସଭାରେ କେମିତି ଦୁଇ ଜଣ କେମିତି କରୁଥିଲେ ଯେ ଗୋଟେ ପ୍ରସଙ୍ଗରେ ଦୁଇ ଜଣ ବସିକିରି ରାତି କଥାବାର୍ତ୍ତା ହେଇକିରି ଆସୁଥିଲେ ଏବଂ ବିଧାନସଭାରେ ସେ କଥାଟା ଉଠାଉଥିଲେ। ମୁଁ କହିଲି ପରା, କିଛି ବି ସେମାନେ କରିପାରନ୍ତି। ତାଙ୍କର ନା ନୀତି ଅଛି ନା କ'ଣ ଅଛି, କିଛି ବି କରିପାରନ୍ତି। କିଛି ନାହିଁ। ଭାରତୀୟ ଜନତା ପାର୍ଟି ତାର କାମ କରିବ। ନରେନ୍ଦ୍ର ମୋଦି ସମସ୍ତଙ୍କ ସାମ୍ନାକୁ ସବୁ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି। ଆଗାମୀ ଦିନେ ଆହୁରି ଚ୍ୟାଲେଞ୍ଜ ଆସିବ, ସବୁକୁ ସାମ୍ନା କରିବେ। ଭାରତର ଲୋକମାନଙ୍କର ଜନହିତରେ ସବୁ କଥାକୁ ସେ ସାମ୍ନା କରିବେ। ଏଥିରେ କିଛି ଭାବିବାର କିଛି ନାହିଁ। ବିଲକୁଲ ନାହିଁ। ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ଯିବ। ବିଜୁ ଜନତା ଦଳ ଖସି ଖସି ଯାଉଛି, ଆହୁରି ଖସିବ।